ନିଆଁ ଲଗେଇ ଦେଇଛି।
ନା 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 ମା, ବୋତଲ ନଉନି, କାଚ ଜିନିଷ ମୁଁ ନଉନି।
କାଇଁ କାଢ଼ିଟା ଚାଲିଆ କୋଉଠି?
ଏ ଘର କିଏ କଲିଚି? ଏ ଘର କିଏ କରିଛି? ତମେ କିଏ? ତମେ କିଏ? କିଏ ଅନଉନ ଟିକେ, ତମେ କିଏ? ତୁ କି? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ ମନୋଜ ସାହୁ। ତୋ ନାଁ କ'ଣ କହୁନୁ? ମନୁ। ସେ ପିଲାଟା କିଏ? କା ଭାଇ? ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ବାପା କାଇଁ? କାଇଁ? ଅଫିସ ଯାଇଛି। ଗେଲୁନୁ ମାନେ ଟିକେ ଅପେକ୍ଷା କଥା, ବାପି ଆଇଲେ ଯାଏ। ଗେଲୁ, ଏ ଘର କିଏ କରିଛି? ତୁ କରିଛୁ। ତୁ କିଏ? ତୋ ନାଁ କ'ଣ? ସେ ଖାଇବ, ଖାଇବ, ମାଡ଼ ଖାଇବ। ହଁ, ତତେ ଦବ। ତୁ କହନି କିଏ?
ରୋଷେଇ ହେଉଛି ଗଛ ଆମ୍ବୁଲ
ଗାଜରଟା ତମର କୋଉଠୁ?
ଗାଜରଟା କିଣା ହେଇଯାଇଛି। ଥଣ୍ଡା ହେଇଯାଇଛି ପ୍ରବଳ, ଦେହ ପୁରା ଖରାପ, ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲାଣି କରାହଉନି। ଆସିବେନି ଇଆଡ଼େ?
ହଁ, ଆସନ୍ତି ବା।
ହଁ, ଏଇଠିକୁ ଆସି ନେଇଯାଆନ୍ତି।
ଏ ରୋଷେଇ ସରିନି ବା।
ସଫା କରୁଛି ଯେ ସକାଳୁ ଏପର୍ଯ୍ୟନ୍ତ ମୋର ସରୁଛି।
ବାପା ଖରେଇ ଦେଲେଣି। ସେ ସାଇଡ୍ ସାଇଡ୍ ସାଇଡ୍, ତୁ ଧର।
ଏଠିକି ଆସିବେନି?
ହଁ, ସେଇଠୁ ଆସି ଛାଟିଏ ପା।
ସେଇ ମୁହଁ ଛାଟିକି ନିଅନ୍ତି ବା। ଦେଖ, ଦୌଡ଼ା ଦେଖ। ଗେଲୁ ମା, ଠାକୁର ଆସିଲେଣି, ନମ କରିବ ହେଲା। କାଖିବୁ କାଇଁ? ର, ଠାକୁର ଆସନ୍ତୁ, ପାଣି ଛିଞ୍ଚି ଦେବେ ତୋ ଉପରେ। ଏଠା ଚାଲ ଦେଖେ, ଠାକୁର ଆଇଲେଣି ନା? ଚାଲ ଚାଲ ଦେଖେ, ଠାକୁର ଆଇଲେଣି ନା? କାଖିବୁ ଏ ମା କାଖେଇବ। ମୁଁ ଦେଖେ। ଜୁଜୁ କଦି ପଳା, ଜୁଜୁ କଦି ପଳା, ଜୁଜୁ ଜୁଜୁ ବଡ଼ କାଖ, ଜୁଜୁର ବଡ଼ କାଖ, ବଡ଼ କାଖ ହେଇକି ଦେଖିବୁ ଠାକୁର କେମିତି ହେବେ। ଯା।
ସେଇଠି ତୁମେ କାଖ ସେ।
ଠାକୁର ଆସିନାହାନ୍ତି, ଆସିବେ ଆଉ ଟିକେ ଗଲେ। କୀର୍ତ୍ତନ ହେଉଛି ଆମର ଘର କତିର। ଥଣ୍ଡା ହେଇଗଲା, କ'ଣ କରିବା? ଜମା ଥଣ୍ଡା ଛାଡ଼ିକି ଯାଉନି, ମାସେ ହେଲାଣି। ଯାଉନୁ ହେଇପଟରେ ଦେଖିବୁ ଠାକୁର କେମିତି ଆସୁଛନ୍ତି। ଏ ନମ ହେଲାଣି ସମସ୍ତେ। ଯା ନମ ହୋ, ନମ ହୋ, ଯା ନମ ହୋ, ଯା ନମ ହୋ, ନମ ହୋ, ନମ ହୋ, ଯା ନମ ହୋ, ଯାଉ ନମ ହଉ ଠାକୁରଙ୍କୁ। ଯାଉ ନମ ହଉନୁ, ନମ ହୋ। ଠାକୁର କେମିତି ପାଣି ଛିଞ୍ଚି ଦେବେ, ଯାଉନୁ, ଯିବନି। ଦେଖିଲୁ ନା? ଏପଟରେ ପଳେଇଲେ, ହେଇ ପଳେଇଲେଣି, ପଳେଇଲେ ବା। ବାପା କହିବେ ନା ଭଉଣୀଙ୍କର କ'ଣ ମନେ ଥିବ।
ହଁ, ବୁନ୍ଦିଆ, ତାଙ୍କର ଖିଚୁଡ଼ି, ଚିନି ମିଠେଇ ମନୁର ନିଜେ କହିଥିଲେ ଖିଚୁଡ଼ି ପା।
ଆସିଗଲା ସଂବର ଦଶମୀ, ମିଠା ଆଲୋଚନା ଚାଲିଛି। କାଲି ସଂବର ଦଶମୀ ପାଇଁ ପ୍ରସ୍ତୁତି।
ହଁ, ତାଙ୍କର କହିଲା ବୁନ୍ଦିଆ, ବାପାଙ୍କର ମଣ୍ଡା, ଆଉ ମନୁର କହିଲା ଚିନି ମିଠେଇ, ଯୋଉ ଆଉ ଚୁନା ସୂର୍ଯ୍ୟମୁଖୀ, ପୁରୀ ଆଳୁ କଷା, ପୁରୀ ଘାଣ୍ଟିଆ।
ଗେହ୍ଲା ଏଠି ଚିଟି ଖାଉଛି।
ଆମ ଗେହ୍ଲା ତ ରସମଲେଇ, ଛେନାପୋଡ଼ ଆଉ ଭାଇର ମିଠା ଦହି ଆଉ ରସଗୋଲା।
ବଦମାସି ହଉଛି। ପେଟୁ ଆଇଲେ। ଗଣେଶ ପେଟୁ ଆଉ
ଖାଇଦେଲି।
ସ୍କୁଲରୁ ଆଇଲ?
ଆଉ ତମେ ବୁନ୍ଦିଆ ଲଡୁ ଖାଇ ଯାଉଛ?
ବାପାଙ୍କର କଣ ମଣ୍ଡା ପିଠା?
ବାପାଙ୍କର ମଣ୍ଡା, ତ ଭାଇଙ୍କର ହଉଛି ଯୋଉ ଖଇ ଆଉ ଯୋଉ ଧଳା ଉଖୁଡ଼ା।
ରହ ଟିକେ, ଇଏ ବା ଗୋଟେ ଶୁଣେଇ ଦବୁ ନାହିଁ।
ଆଉ ଆମ ଗେଲୁଆର ହେଲା, ଆମ ଗୁଲସନର ହେଲା କଣ ମିଠା ଦହି ରସଗୋଲା, ମୋ ସୁନାର ହେଲା ରସମଲେଇ, ଏ ଯୋଉ ଛେନାପୋଡ଼, ଛେନାପୋଡ଼। ଆର ତ ଛେନାପୋଡ଼ ପାଇଲେ ଷ୍ଟିକ୍।
ଭାଉଜର ସୂର୍ଯ୍ୟମୁଖୀ, ତାର ଗୋଟେ କି ମିଠା କିଏ ବାଢିଥିଲା ସେଇଟା?
ସୂର୍ଯ୍ୟମୁଖୀ ବଢିଆ ଲାଗେ, ବାପା ଜାଣନ୍ତି।
ମୋ ଭାଇ ଖାଲି ଚିଡେଇବ, କହ ସୂର୍ଯ୍ୟମୁଖୀ କଣ ସୂର୍ଯ୍ୟରୁ ଆସିବ ସେ ଫୁଲ?
ନା, ମିଠା ବଢିଆ ଲାଗେ, କିନ୍ତୁ ତମ ଭାଇ ଜାଣନ୍ତି ସୁଧୁ ବାଜେ ପାଟିରେ ଦେଇପାରିବି, ସୁଧୁ ଚିନି ସିନା ତା ଭିତରେ ଥିବ।
ଆମର ମୋ ଭାଉଜରେ ବାଢୁଛୁ ଛେନାପୋଡ଼ ଆମ ଘରେ।
ନଡ଼ିଆ ପୁର ଦେଇକି ବଢିଆ ଲାଗୁଛି। ଇଏ ଯୋଉ ଆନ୍ତର୍ଜ ବେକରେ ସୁନା ଗେଲିରେ କଣ ବଢା ଯିବ? କଣ ତା ମା ଦେଇକି
ହଁ।
ଥାଳଟା ନେଇ ପଳେଇ ଆସିଥାନ୍ତୁ, ମୁଁ ଥାଳଟା ଧୋଇ କାଲି ଦେଇଥାନ୍ତି।
ଚିଙ୍ଗୁଡ଼ି ଘାଣ୍ଟ ଟିକେ ଆଣିଥାନ୍ତୁ, ଟେଷ୍ଟ କରିଥାନ୍ତେ।
ସେ ତ ଆର ଚିଙ୍ଗୁଡ଼ି ହାଟ ଦେଲେ, ଖାଇଲେ ଚାଲିଗଲା।
ଆଜି କଣ ଚିଙ୍ଗୁଡ଼ି ଘାଣ୍ଟ ଆଉ କଣ?
ମିଲମିକର ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ, ଭଜା। ଭଜା ହିଁ ଖାଇନି।
ନା, ଭଜା।
ବାଇଗଣ ଦୁଇଜଣ ଭାଜି ସେ ଛଡ଼ା କହିଲା ମତେ ବୋଲି ସେ ଝିଅଟା।
ସ୍କୁଲରେ କି ଫଙ୍କସନ ହଉଛି ଶୁଣି?
କଣ ହଉଛି କେଜାଣି, ଫଙ୍କସନ ହଉଛି, ଆଶ୍ଚର୍ଯ୍ୟ ଖାଇବା ପିଇବା ହଉଛି। ଚିଙ୍ଗୁଡ଼ି ଘାଣ୍ଟ ନାକରେ ଗଳିଲାନି ମାଛ ଆଗୁ।
ମୋ ସାଙ୍ଗ ଯିଏ ଆସିଥିଲା ଆମ ଘରକୁ, ସିଏ ଆବା ଚିଙ୍ଗୁଡ଼ି ଘାଣ୍ଟ ଖାଏ।
ସିଏ ନ ଖାଇଲା।
ମୋ ଗେଲୁର କଣ ବଢା? ମା, ତୁ କାଲି କଣ ଖାଇବୁ କହ? ରାବିଡି ଖାଇବୁ ନା ଖାଇବୁନି କହ? ରାବିଡି ଖାଇବୁ? ଆଉ କଣ ବଢା ହବ?
Ice cream, ice cream.
ବାବା କହୁଥିଲେ ଆଇସ୍କ୍ରିମ ଗୋଟେ ମୋ ଝିଅର ବାଢିବୁ। ଆଇସ୍କ୍ରିମ ଖାଇବୁ ନା?
ଆଇସ୍କ୍ରିମ ନା ଡାଳିମ୍ବ?
ଆଇସ୍କ୍ରିମ ପାଣି ହେଇକି ବୋଇଯିବ। ତୁ ଆମେ ଖାଇଦେବୁ କ୍ଷୀର ଇଏଟା ଛେଲିଟା।
ଡାଳିମ୍ବ, ଡାଳିମ୍ବ ବାଡ଼ିଦା।
ଛେନା ଗୁଡ।
ଆଜି ମୁଁ ଯିମି, ଦେଖିମି କୋଉ ମିଠା ସବୁଠୁ ନୂଆ ମିଠା ଯୋଉଟା।
ନା। ମୋ ଝିଅ ବଡ ହେଲେ କହିବ, ଆମ ମାମା ଏତେ ସୁନ୍ଦର ଜିନିଷ ମୋର ବାଢୁଛୁ ନା। ମୁଁ ଏ ମୋ ମାଉସୀରୁ, ମା ତମର କାଲା ଜାମୁ କଣ ବାଢୁଛୁ?
ଏଇ ବଦମାସି ସେଇ ନାଇଁ ଭାଇ।
250, 250।
ଭାଇ କାଇଁ କୋର୍ଟରେ ବଇଛି ସେ କହୁଛି।
50 ଛାତୁ, ଏଇ ବାପି ରାଣୀ ଛାତୁ କାଇଁ ଯାଇଥିଲା ଉଡୁ ଉଡୁ ଉଡୁ।
ବାପେ, ହାତକୁ କାହିଁକି ଝିଅ ଯାଇଥିଲା?
ତୁ କାଇଁ କୋର୍ଟରେ ବଇଛୁ? ସେ ସେଇଥିରେ ରାଗିଗଲାଣି।
ଲାଗିଲା ଭଲ ହେଲା, ଗୋଡ ବସି ହେଲା।
ସେଇଥିରେ ରାଗିଗଲାଣି ସେ।
ମାନା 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 ସୁନା। ଏଇ ଭାଇ ମାରୁଛୁ କାଇଁ? ଭାଇ ମାରୁଚଲ, ଭାଇଙ୍କ ଝିଅ କିଛି ଦବାନି।
ରଖିଦେଲାନି, ରଖିଦେଲାନି।
ମୋର ମନ ନାହିଁ ଛେନା ଗଜା ଚିନି ମିଠେଇ।
ଥଣ୍ଡା ଛାଡିବନି ଲୋ, ମାସେ ହେଇଗଲା।
ଯାଅ ଦେ, ଯାଅ ଦେ, ଜଲ୍ଦି ଯାଅ ଦେ।